ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଓଡ଼ିଆ ଟିଭି ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ହେଉଛି ରାସ୍ତାରୁ ଟଙ୍କା ମିଳିଲେ ତାହା କେତେ ଶୁଭ ଆଉ କେତେ ଅଶୁଭ। ଭିଡ଼ିଓଟି ଯିବା ଆଗରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ସଂସ୍କୃତି, ଭକ୍ତି, ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ରାସ୍ତାରୁ ଟଙ୍କା ମିଳିଲେ ତାହା କେତେ ଶୁଭ ଆଉ କେତେ ଅଶୁଭ। ଦେଖନ୍ତୁ, ଆମେ ଯଦି ରାସ୍ତାରେ ଯାଉଥିବା ତାହେଲେ ବେଳେବେଳେ ଟଙ୍କାଟି ହେଉ, 2 ଟଙ୍କା ହେଉ କିମ୍ବା 5 ଟଙ୍କା ଗେଣ୍ଡୁ ହେଉ, 10 ଟଙ୍କିଆ ନୋଟ୍ ହେଉ, ଏଭଳି କିଛି ଆମକୁ ମିଳିଥାଏ। କୌଣସି ମନ୍ଦିର ହେଉ ବା ଯେକୌଣସି ଜାଗାରୁ ଆମକୁ ମିଳିଥାଏ। ତ ଏହି ଟଙ୍କା ଯଦି ଆମକୁ ମିଳେ, ତାହେଲେ କିଛି ବ୍ୟକ୍ତି ଅଛନ୍ତି ଏହି ଟଙ୍କାକୁ ମିଳିଲେ ଗୋଟାଇ ରଖନ୍ତି, ତାହାକୁ କୌଣସି ଏକ ଧାର୍ମିକ କାର୍ଯ୍ୟରେ ବା କିଛି ଭିକାରୀ କି କିମ୍ବା ମନ୍ଦିରରେ ଦାନ କରିଦିଅନ୍ତି। କିନ୍ତୁ ଯଦି ଆପଣଙ୍କୁ ରାସ୍ତାରୁ ଗେଣ୍ଡୁ ଟଙ୍କା ମିଳୁଛି, ତାହେଲେ ଆପଣ ଏହାକୁ ଜାଣି ନିଅନ୍ତୁ ଯେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ, ଏହା ଆପଣଙ୍କର ପୂର୍ବଜମାନଙ୍କର ଆଶୀର୍ବାଦ ବୋଲି ଧରିନେବେ। ଆଉ ଏହି ଟଙ୍କା ମିଳିଲେ ଆପଣଙ୍କୁ କିଛି ନୂତନ ସମ୍ବାଦତା ଆସିବ ଆଉ ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ଯେଉଁ କାର୍ଯ୍ୟରେ କି ଆପଣ ସଫଳତା ସୁନିଶ୍ଚିତ ଭାବେ ପ୍ରାପ୍ତ ହେବେ। ଏଣୁ ଯଦି ରାସ୍ତାରୁ ଗେଣ୍ଡୁ ଟଙ୍କା ପାଉଛନ୍ତି, ତାହେଲେ ତାହା ନିହାତି ଭାବେ ଶୁଭ ହୋଇଥାଏ। ଯଦି ଆପଣ ରାସ୍ତାରୁ କୌଣସି ନୋଟ୍ କିମ୍ବା ଟଙ୍କା ପାଉଛନ୍ତି, ତାହେଲେ ମଧ୍ୟ ଏହା ଶୁଭ ସଂକେତ। ଅନେକ ବ୍ୟକ୍ତି ଥାଆନ୍ତି, ଭାବିଥାନ୍ତି ଯେ ରାସ୍ତାରୁ ଟଙ୍କା ମିଳିବା ଦ୍ୱାରା ଆମର କିଛି ଧନ କ୍ଷୟ ହୋଇଯିବ କିମ୍ବା କୌଣସି ଅସୁବିଧା ହେବ, ଏଭଳି ସବୁ ମନରେ ଅନେକ ଚିନ୍ତା କରିଥାନ୍ତି। ଏଣୁ ରାସ୍ତାରୁ ଟଙ୍କା ମିଳିଲେ କେହି କେହି ଗୋଟେଇ ନଥାନ୍ତି। କିନ୍ତୁ ରାସ୍ତାରୁ ଟଙ୍କା ମିଳିଲେ ନିହାତି ଭାବେ ତାହା ଶୁଭ ସଂକେତ ଦେଇଥାଏ, ଆଉ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାର ଚାନ୍ସ ଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଭିଡ଼ିଓରେ ଯେଉଁ ସବୁ ବିଷୟବସ୍ତୁ ଦିଏ ତାହାର ମୂଳ ବିଷୟବସ୍ତୁକୁ ହିଁ ଦିଏ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରେ ନାହିଁ। ଏଣୁ ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ନିୟମିତ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।